ମାଟି ଅତଡ଼ା ଧସି ଦୁଇ ମହିଳା ଗୁରୁତର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ରିଡାଲ ଗ୍ରାମର 9 ଜଣ ମହିଳା ଚୈତ୍ର ପର୍ବ ପାଳିବା ନିମନ୍ତେ ଘର ରଙ୍ଗ କରିବା ପାଇଁ ନିକଟ ବାଇରିପଡ଼ା ଗ୍ରାମକୁ ରଙ୍ଗ ମାଟି ଆଣିବା ପାଇଁ ଯାଇଥିଲେ। ମାଟି ଖୋଳିବା ସମୟରେ ହଠାତ୍ ମୁଣ୍ଡ ଉପରେ ମାଟି ଅତଡ଼ା ଖସି ରିଡାଲ ଗ୍ରାମର ଦୁଇ ମହିଳା, ଉଭୟଙ୍କ ନାମ ଡମଣି ସୀମା, ମାଟି ତଳେ ଫସି ରହିଥିଲେ। ଉଭୟଙ୍କୁ ଗ୍ରାମର ଅନ୍ୟ ମହିଳାମାନେ ଉଦ୍ଧାର କରି ଲାମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଗୋଡ଼ରେ ଭୀଷଣ ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କର ଅଣ୍ଟା ଭାଙ୍ଗିଯିବାରୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।